ଭିଜିଲାନ୍ସ ପଞ୍ଝାରେ ସିନ୍ଧମାଳ ଆର୍ଆଇ। ସିନ୍ଧମାଳ ଆର୍ଆଇ ସୀମାଞ୍ଚଳ ସାହୁ ତଦନ୍ତ ଜାରି ରଖିଛି ମାଲକାନଗିରି ଭିଜିଲାନ୍ସ। ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ସିନ୍ଧମାଳ ଆର୍ଆଇ। ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଆର୍ଆଇ ସୀମାଞ୍ଚଳ ସାହୁ। ଏୟାରଷ୍ଟ୍ରିପ୍ ନିର୍ମାଣରେ ହରାଇଥିବା ଜମି କ୍ଷତିପୂରଣ କରାଇଦେବା ପାଇଁ 35,000 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ 10,000 ପୂର୍ବରୁ ନେଇଥିଲେ ସେ, ଏବେ 25,000 ନେଉଥିବା ବେଳେ ଧରିଥିଲା ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ।
ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଈଶ୍ୱର, ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ, ଆର୍ଆଇ ଟଙ୍କା ନେଉଥିବା ବେଳେ, ଲାଞ୍ଚ ଟଙ୍କା ନେଉଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। କେମିତି ଦେଖୁଛନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା ରେଡ୍ରୁ କିଛି ସୂଚନା ଆସୁଛି ଭିଜିଲାନ୍ସ ତରଫରୁ?
ଶକ୍ତି, ଦେଖନ୍ତୁ, ଯେତେବେଳେ ଯୋଉ ମାଲକାନଗିରି ଏଇଟ୍ ଯୋଉ ନିର୍ମାଣ ହଉଛି ଜାଣିଥିବେ, ଏଇଟ୍ ଷ୍ଟେପ୍ ଯୋଉ ନିର୍ମାଣ ହଉଛି ତା ପାଇଁ ଯୋଉ ଯେତିକି ସବୁ ଏକ୍ୱାର କରାହଉଛି, ଲ୍ୟାଣ୍ଡ ଏକ୍ୱିଜିସନ ଯୋଉ ହଉଛି, ଏଇ ସମୟରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି ତାଙ୍କ ଯୋଉ ବର୍ତ୍ତମାନ ସେମାନେ ଯୋଉ ପାଇବେ, ଯୋଉ ପଇସା ପାଇବେ, ସେଥିପାଇଁ ଆର୍ଆଇ ତାଙ୍କୁ ଲାଞ୍ଚ ମାଗିଥିଲେ। ଯାହା ଖବର ମିଳୁଛି, ପୂର୍ବରୁ ତାଙ୍କ ଯୋଉ ଲାଞ୍ଚ ମାଗିଥିଲେ 35,000 ଟଙ୍କା, ପୂର୍ବରୁ ସେ 10,000 ଟଙ୍କା ଦେଇ ଦେଇଛନ୍ତି। ଆଉ ବାକି ଆଜି 25,000 ଗ୍ରହଣ କରୁଥିବା ବେଳେ ତାଙ୍କ ଘରକୁ ଯାଇକି ଯେତେବେଳେ ଆର୍ଆଇ ନିଜେ ଯାଇକି ତାଙ୍କ ଘରୁ ଯେତେବେଳେ ପଇସା ଆଦାୟ କରୁଥିଲେ, 25,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ଏଇ ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଭିଜିଲାନ୍ସ ପଞ୍ଜାରେ ପଡ଼ିଛନ୍ତି ଆର୍ଆଇ। ବର୍ତ୍ତମାନ ସେଠି ଯାହା ସବୁ ଭିଜିଲାନ୍ସ ସେଠି ପହଞ୍ଚିକିରି ପୁରା ଟିମ୍ଟା ପହଞ୍ଚିଥିଲା, ମାଲକାନଗିରି ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା ଏବଂ ସେଠି ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଥିଲା ଆର୍ଆଇଙ୍କୁ ଏବଂ ପଇସା ମଧ୍ୟ ଜବତ କରିଛି ଏବଂ ସେ ଯୋଉ ଲାଞ୍ଚ ଦଉଥିଲେ ତାଙ୍କ ସହିତ ମଧ୍ୟ ତଦନ୍ତ ଜାରି ରଖିଛି।
ଈଶ୍ୱର, କେମିତି କ୍ଲୁ ମିଳିଥିଲା ଭିଜିଲାନ୍ସ ବିଭାଗକୁ? ଆଗରୁ ମଧ୍ୟ ଏଭଳି ଭାବେ ସେ ଲାଞ୍ଚ କାରବାର କରୁଥିଲେ କି?
ଦେଖନ୍ତୁ, ଏକ୍ସଟିଭ ଯେତେବେଳେ ଯୋଉ ତିଆରି ହଉଛି, ଯେତିକି ସବୁ ବେନିଫିସିଆରୀ ଅଛନ୍ତି, ତେଣୁକରି ବର୍ତ୍ତମାନ ସେମାନେ ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ସେମାନଙ୍କୁ ଯୋଉ କମ୍ପେନସେସନ ପାଇବେ, ତା ପାଇଁ ବୋଲିକିରି ଆର୍ଆଇ ଏବଂ କିଛି ଅଧିକାରୀ ମାନେ ସବୁ ନିଯୁକ୍ତି ହେଇଛନ୍ତି। ତେଣୁ ଏଥିପାଇଁ ଭିଜିଲାନ୍ସ ପୂର୍ବରୁ ସତର୍କ ରହିଛି ଏବଂ ଭିଜିଲାନ୍ସ କଡ଼ା ନଜର ମଧ୍ୟ ରଖିଛି ଯେ ସେମାନେ ସବୁ ଲାଞ୍ଚ କାରବାର ସମ୍ପୃକ୍ତ ଅଛନ୍ତି ନା କଣ। ଯେତେବେଳେ 10,000 ଟଙ୍କା ଯୋଉ ଲାଞ୍ଚ ନେଇଥିଲେ ପୂର୍ବରୁ, ସେତେବେଳେ ହିଁ ଭିଜିଲାନ୍ସ ବାଲା ପାଖରେ ଖବର ପହଞ୍ଚିଥିଲା ଏବଂ ଗୋଟେ ଟ୍ରାପ୍ କରିବା ପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ ମାଲକାନଗିରି ରିପୋର୍ଟର। ଆପଣ ଶୁଣିଥିଲେ, ଆର୍ଆଇ ଜଣକ ଆଗରୁ ଲାଞ୍ଚ ନେଇଥିଲେ, 10,000 ଟଙ୍କା ପାଖାପାଖି ଲାଞ୍ଚ ନେଇଥିଲେ। ଆଉ 25,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। କିନ୍ତୁ ଏଇଭଳି ଭାବେ ସେ ଲାଞ୍ଚ କାରବାର କରୁଥିଲେ, ଯାହା ଆଗରୁ ସୂଚନା ରହିଥିଲା। ଯେତେବେଳେ 35,000 ଟଙ୍କା ନେବା ପାଇଁ କହିଥିଲେ ପୁରା କ୍ଷତିପୂରଣ ବାବଦରେ, ସେହି ସମୟରେ 10,000 ଟଙ୍କା ନେଇଥିଲେ। ଆଉ ଯେତେବେଳେ ସେ ଆଉ 25,000 ଟଙ୍କା ନେଉଥିଲେ, ସେହି ସମୟରେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିଛି। ସିନ୍ଧମାଳ ଆର୍ଆଇ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ।